ତୁମେ ଯାଇ ନୂଆ ବୋହୂଙ୍କୁ ସଙ୍ଗରେ ନେଇ ଆସ। ସେଥି ଯୋଗୁଁ ତୁମକୁ ଖୋଜି ଖୋଜି ମୁଁ ଏଠାକୁ ଚାଲି ଆସିଲି।
ତାହେଲେ ଅପେକ୍ଷା କର ଜୟଦ୍ରଥ, ଏଇ ଅଳ୍ପ ସମୟ ପରେ ସେ ଫେରି ଆସିବେ ମୃଗୟା ସ୍ଥାନରେ। ମୁଁ ତୁମ ସାଥିରେ ନିଶ୍ଚିତ ଯିବି।
ଆଚ୍ଛା, ବୋକାମି କଥା କହୁଛ ନୂଆ ବୋହୂ। ଆରେ, ସେମାନଙ୍କଠାରେ କଣ ଅଛି? ତୁମେ ଆଜି କହିଲେ ମୁଁ କାଲି ଆସି କହିଦେବି ନାହିଁ।
ଏ କଣ କହୁଛ ତୁମେ? ମୁଁ ତୁମ ଉଦ୍ଦେଶ୍ୟ କିଛି ବୁଝିପାରୁନି।
ତୁମ ଅନୁମାନ ନୂଆ ବୋହୂ, ତୁମ ଅନୁମାନ ମିଥ୍ୟା। ତେବେ ମୁଁ ତୁମକୁ ନେବାର କଥା କରିବି। ତୁମେ ଏଠି ଏତେ ଦୁଃଖ କଷ୍ଟ ସହ୍ୟ କରୁଛ, ମୁଁ ଭାବୁଛି ତୁମକୁ ନେଇ ସୁଖିନୀ କରିବାକୁ, ଏଣିକି ତୁମରି କରୁଣା।
କିପରି?
ଆରେ, କିପରି ବୁଝିପାରୁନା? ଆରେ, ତୁମ ପାଇଁ ସିନା ରାଜା ଦୁର୍ଯ୍ୟୋଧନ ଏପରି ଚକ୍ରାନ୍ତ ସୃଷ୍ଟି କରିଛି। ତାର ଉତ୍ତମ ପଥ ଦେଇ ମୁଁ ଭାବୁଛି ତୁମକୁ ନେଇ ରାଜା ଦୁର୍ଯ୍ୟୋଧନଙ୍କ ପୁନର୍ବିବାହ କରାଇଦେଲେ ସମସ୍ତ କଳି ତୁଟିଯିବ।
ତିରସ୍କାର କରିବାକୁ ଭାଷା ଖୋଜି ପାରୁନାହିଁ। ସେ କୌରବଙ୍କର ପଦାନତ ଚାକର, ମଇଳା ସ୍ନାନ, ସେ ସେହିପରି କହିପାରେ।
ସେଥିରେ ଲଜ୍ଜା ଲାଗିବ ନା କଣ? ଆରେ, ପାଣ୍ଡବ ତ ପାଞ୍ଚ ଭାଇ, ତୁମେ ତ ପାଞ୍ଚ ଜଣଙ୍କ ପତ୍ନୀ। ସେହିପରି ଆଉ ଜଣେ ପତି ରାଜା ଦୁର୍ଯ୍ୟୋଧନ ହେବ ହେଲେ ହେବ, ଏଣିକି ତୁମରି କରୁଣା।
ଚୁପ୍ କର ପଶୁ, ବଚନ ବନ୍ଧନ କରି କଥା କୁହ। ନିଜର ସମ୍ମାନ।
କହ ବସ, କିଏ ତତେ ରକ୍ଷା କରିବ ମୋ କବଳରୁ?
ମାର ନାହିଁ, ମାର ନାହିଁ ବୃକୋଦର। ଜୟଦ୍ରଥ ଅଟେ ଆମ ବନ୍ଧୁ, କିବା ଦୋଷେ ହୁଅ କ୍ରୋଧାନ୍ୱିତ।
ପ୍ରବେଶ କୁଟୀରରେ ଏକାକୀ ଦେଖି ଦ୍ରୌପଦୀକୁ ହେଉଥିଲା ହସ୍ତିନା କଟକ।
ଜୟଦ୍ରଥ ମାର।
ଛାଡ଼ିଦିଅ ଭାଇ, ଛାଡ଼ିଦିଅ ଭାଇ, ଏହି କଥା।
ସ୍ଥିର ହୁଅ ବୀର ବୃକୋଦର। ଅବିବେକୀ ଜନେ ଯଦି ନହେବ ଯତ, ଚାଲେ ତାର ଦେଇ ଚୂନକାଳି, ଲଜ୍ଜିତ କରିନ ଦିଅ ଘଉଡ଼ାଇ।
ନକୁଳ, ସହଦେବ, ଆରେ ଚୂନକାଳି ନେଇ ଆସ।